ଗଞ୍ଜାମ ଜିଲ୍ଲା ଭଞ୍ଜନଗର କବାଡ଼ିବାଲା ବାଳକୃଷ୍ଣ ସାହୁଙ୍କୁ ହତ୍ୟା ମାମଲାରେ ଜଣେ ଓକିଲ ଗିରଫ। ଓକିଲ ଗୋଲକ ବେହେରାଙ୍କୁ ଗିରଫ କରିଛି ଜଗନ୍ନାଥ ପ୍ରସାଦ ପୋଲିସ। ସେ ନୟାଗଡ଼ରେ ଓକିଲାତି କରନ୍ତି। ଗତ 5 ତାରିଖରେ କବାଡ଼ିବାଲା ବାଳକୃଷ୍ଣ ସାହୁଙ୍କୁ ଦୁଇ ଦୁର୍ବୃତ୍ତ ତାଙ୍କ ମାଲ ଦେବାକୁ ଡାକି ନେଇ ହାତୁଡ଼ିରେ ପିଟି ମାରିଥିଲେ। ହତ୍ୟା ପରେ 35,000 ଟଙ୍କା ଲୁଟି ସେମାନେ ସେଠାରୁ ଖସି ପଳାଇଥିଲେ। ତେବେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଖସି ପଳାଇବାରେ ସାହାଯ୍ୟ କରିବା ସହିତ ଲୁଟ୍ ଟଙ୍କାରୁ କିଛି ନେବା ସହିତ ଅଭିଯୁକ୍ତଙ୍କୁ ନିଜ ଗାଡ଼ି ମଧ୍ୟ ଦେଇଥିଲେ ଗୋଲକ। ଘଟଣାରେ ସମ୍ପୃକ୍ତ ସମସ୍ତ 3 ଜଣଙ୍କୁ ଗିରଫ କରିବା ସହିତ 15,500 ଟଙ୍କା ଏବଂ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ ପ୍ରତିନିଧି ପ୍ରଦୀପ ସ୍ୱାଇଁ। ପ୍ରଦୀପ, ପୁରା ଘଟଣା କ'ଣ, କେମିତି ମାନେ ଆଇନଜୀବୀ ଜଣକ ଏଭଳି ବେଆଇନ କାର୍ଯ୍ୟ କଲେ, କ'ଣ ପୁରା ମର୍ଡର ପ୍ଲଟ୍ ରହିଥିଲା, କେମିତି ପୋଲିସକୁ ସୁରାକ ମିଳିଲା, ପୁରା ଘଟଣାକ୍ରମ କ'ଣ ରହିଛି ପ୍ରଦୀପ?
ନୀଲିମା, ବର୍ତ୍ତମାନ ପୋଲିସ ମୁଖ୍ୟ ଅଭିଯୁକ୍ତ ଦୁଇ ଜଣ ଏବଂ ଜଣେ ସହଯୋଗୀ ଓକିଲଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଯାହାକି ପୋଲିସର ସୂଚନା ମିଳୁଛି ପୋଲିସ ତରଫରୁ ଯେ ସିଲନ ନାମକ ଜଣେ ବ୍ୟକ୍ତି, ଯିଏକି ଓଡ଼ଗାଁ ଧୋବା ସାହିରେ ସେ ବାସ କରେ, ସିଏ କୌଣସି ସୂତ୍ରରୁ ଜାଣିପାରିଥିଲା ଯେ ଏଇ ଯୋଉ ମୃତ୍ୟୁ ହୋଇଥିବା ଯିଏକି ମରିଛନ୍ତି ବାଳକୃଷ୍ଣଙ୍କର ପାଖରେ କିଛି ପଇସା ଅଛି, ଆଉ ଯାହାକି ସେ ନିକଟରୁ ଅଳ୍ପ ଗୋଟିଏ ଦିନ ପୂର୍ବରୁ ସେ ପଇସା ଉଠେଇଥିଲେ ବ୍ୟାଙ୍କରୁ, ଏଇ ଖବର ସେ ଜାଣିପାରିଥିଲା। ଏବଂ ଶିଶିର ବିଷୋୟୀ ନାମକ ଜଣେ ଓଡ଼ଗାଁର ଆଉ ଜଣେ ଯୁବକକୁ ସେ ସହଯୋଗରେ ତାକୁ ଫୋନ କରିଥିଲେ ପ୍ରଥମେ, ଏବଂ ବାଳକୃଷ୍ଣଙ୍କୁ ଫୋନ କରି ତାଙ୍କୁ ଏକ ମିଥ୍ୟା ସୂଚନା ଦେଇ ଯେ ଗୋଟିଏ ଜାଗାରୁ ଏତିକି ପରିମାଣର କବାଡି ଲୁହା ଉଠା ଯାଇପାରିବ, ଏଇଥିପାଇଁ ତାକୁ ଡାକି ଆଣିଥିଲେ ଆମର ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳକୁ, ଏବଂ ଯାହାକି ବର୍ତ୍ତମାନ ତାକୁ ଡାକି ଆଣିଥିଲେ।
ହୁଁ ହୁଁ
ଏବଂ ଏଇ ଯୋଉ ଆଡଭୋକେଟ ଯିଏ ଗୋଲକ ବିହାରୀ ବେହେରା, ତାଙ୍କରି ବାଇକ୍ ମାଧ୍ୟମରେ ସେ ଆସିଥିଲେ ଏବଂ ତାକୁ ନେଇଯାଇଥିଲେ ଏକ ନିଜନ୍ନ ଯୋଉ ଅଞ୍ଚଳକୁ, ଯୋଉ ଅଞ୍ଚଳରେ ଲୋକଙ୍କର ଆତଯାତ ହଉନି, ଏବଂ ସେଇ ଅଞ୍ଚଳକୁ ତାକୁ ନେଇ ଏକ ଶିଶିର ସାଥିରେ ନେଇ ଆସିଥିବା ଏକ ହାତୁଡ଼ିରେ ତାକୁ ପ୍ରଥମେ ଅଣ୍ଟାକୁ ପ୍ରହାର କରିଥିଲେ।
ହୁଁ ତାହେଲେ ପ୍ରଦୀପ, ଏ ମର୍ଡରରେ ପ୍ରଥମରୁ ହିଁ ଓକିଲ ଜଣକ ସମ୍ପୃକ୍ତ ଥିଲେ ନା ଏଇ ଯୋଉ ଅଭିଯୁକ୍ତଙ୍କୁ ଖସେଇବାରେ ଏବଂ କିଛି ଅର୍ଥ ନେବାରେ ହିଁ ସାହାଯ୍ୟ କରିଥିଲେ?
ପରେ ନିଶ୍ଚିତ ଭାବେ କୁହାଯାଇ ପାରିବ ଯେ ଓକିଲ ଜଣକେ ଭଲ ଭାବେ ଜାଣିଛନ୍ତି ଯେ ଏଇ ଯୋଉ ସିଲନ ନାମକ ବ୍ୟକ୍ତି ଜଣକ ସେ ଜଣେ କ୍ରିମିନାଲ ଆଟିଚ୍ୟୁଡର ଲୋକ ଏବଂ ତାକୁ ବାଇକ୍ ଦେବାଟା ଉଚିତ ହବନି, ଯାହାଫଳରେ ବିଭିନ୍ନ ପ୍ରକାର ବିପଦର ମଧ୍ୟ ଅବଶ୍ୟ ଅସୁବିଧାର ସମ୍ଭାବନା ରହିଛି।
ହୁଁ
ଏହା ମଧ୍ୟ ସେ ଚିନ୍ତା କରିପାରିଥାନ୍ତେ, ଯାହାକି ସିଲନ ଏକ ଅପରାଧୀ ବୋଲି ତାର ପୂର୍ବରୁ ଯାହା ତାର ରେକର୍ଡ କହୁଛି, ଯାହାକି ତାକୁ ଏ ବାଇକ୍ ଦେବା ପରେ ସେବେଠୁ ସେ ଅପରାଧ କରିଛନ୍ତି।
ହୁଁ
ପରେ ଘଟଣା ଘଟିଲା ପରେ ମଧ୍ୟ ସେ ସବୁ କଥା ଜାଣିଛନ୍ତି, ଯାହାଫଳରେ କି ସେ ତାଙ୍କର ନିଜ ବାଇକକୁ ପାଖରେ ରଖିଥିଲେ। ଏବଂ ଏଇ ଯୋଉ
ତ ଜଗନ୍ନାଥ ପ୍ରସାଦ ପୋଲିସ ଏବେ କ'ଣ କହୁଛି, ଯେହେତୁ ଘଟଣା ସ୍ପଷ୍ଟ ହୋଇସାରିଛି, କିଏ କିଏ ସେଥିରେ ସମ୍ପୃକ୍ତ ରହିଛନ୍ତି, କିଏ ସହଯୋଗୀ ମଧ୍ୟ ରହିଛନ୍ତି ଜଣାସାରିଛି, ତ ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କ'ଣ, ପୋଲିସ କ'ଣ କହୁଛି ଏ ନେଇ?
ତ ପୋଲିସ ସେମାନଙ୍କଠୁ ବର୍ତ୍ତମାନ ଏ ଶିଶିର ବିଷୋୟୀ ଠାରୁ ବର୍ତ୍ତମାନ 15,500 ଟଙ୍କା ଜବତ କରିଛି ଏବଂ ଯୋଉ ଗାଡିଟି ବ୍ୟବହୃତ ହୋଇଥିଲା ସେଇ ଗାଡିଟି ମଧ୍ୟ ପୋଲିସ ଜବତ କରିଛି। ଆଉ ଗୋଟେ କଥା ଯେ ଶିଶିର ଏବଂ ସିଲନ ଯୋଉ ବାଇକ୍ ବ୍ୟବହାର କରିଥିଲେ, ନିଜର ବାଇକ୍ ଥିଲା, ସେ ବାଇକଟିକୁ ଓକିଲ ମଧ୍ୟ ତାକୁ ଲୁଚେଇ ରଖିଥିବେ ଏବଂ ଫୋନ ଅଫ୍ କରି ସବୁ ବିଷୟ ଘଟଣାକୁ ଲୁଚେଇବାର ଚେଷ୍ଟା କରୁଥିଲେ।
ତ ପୁରା ଘଟଣାର ପର୍ଦ୍ଦାଫାଶ କରିଛି ଜଗନ୍ନାଥ ପ୍ରସାଦ ପୋଲିସ ଏବଂ ଏ ହତ୍ୟା ମାମଲାରେ ଜଣେ ଓକିଲ ମଧ୍ୟ ଗିରଫ ହୋଇଛନ୍ତି, କାରଣ ଦୁଇ ଅଭିଯୁକ୍ତଙ୍କୁ ଖସେଇବାରେ ସେ ସାହାଯ୍ୟ କରିଥିଲେ, ଅର୍ଥାତ୍ ସେ ଘଟଣା ସମ୍ପର୍କରେ ମଧ୍ୟ ସେ ଅବଗତ ଥାଇ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିଥିଲେ, ଯେଉଁଥିପାଇଁ ବର୍ତ୍ତମାନ 3 ଜଣଙ୍କୁ ଏ ମାମଲାରେ ଗିରଫ କରିଛି ଜଗନ୍ନାଥ ପ୍ରସାଦ ପୋଲିସ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ। ରହିଥିଲା ପ୍ରତିନିଧି ପ୍ରଦୀପ ସ୍ୱାଇଁ। ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ବିଜେପିର ସମାଲୋଚନା। ମେକ୍ ଇନ୍ ଓଡ଼ିଶାକୁ ରାଜ୍ୟ କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ ଭଳି କରୁଛି। 2016ରେ କନକ୍ଲେଭ ଆୟୋଜନ ପାଇଁ 16 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ ସେତେବେଳେ ଏମ୍ଓୟୁ କରିଥିବା ସଂସ୍ଥା ମଧ୍ୟରୁ ମାତ୍ର 8% କାର୍ଯ୍ୟ କରୁଛନ୍ତି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସି ପାତ୍ର। ମାତ୍ର 9ଟି ପ୍ରକଳ୍ପ କାମ ଆରମ୍ଭ କରିଥିବା ବେଳେ 22ଟି ପ୍ରକଳ୍ପ ବାତିଲ ହୋଇଥିବା ସେ କହିଛନ୍ତି। ରାଜ୍ୟ ସରକାର ଓଡ଼ିଆ ଶିଳ୍ପୋଦ୍ୟୋଗୀଙ୍କ ପ୍ରତି ଆଖି ବୁଜି ଦେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ପୁରା ପୁଞ୍ଜି ନିବେଶ ପାଇଁ ଯେଉଁ ଏମଓୟୁ ସାଇନ୍ ହେଇଥିଲା, ଗତ 2 ବର୍ଷ ଭିତରେ କେବଳ 8% ଏମଓୟୁ ହିଁ କନଭର୍ସନ ହେଇଛି କାମ ପାଇଁ।
ଯେତିକି ଇଣ୍ଡଷ୍ଟ୍ରି ଆସିଲେ, ଏମଓୟୁ ସାଇନ୍ କରିଲେ, ଯେତିକି ପୁଞ୍ଜି ନିବେଶର ନିଷ୍ପତ୍ତି ହେଲା, କେବଳ 8% ପୁଞ୍ଜି ନିବେଶ ଏକ୍ଜିକ୍ୟୁଟ୍ ହେଲା। କେବଳ 9ଟି ପ୍ରକଳ୍ପ କମିଶନ ହେଇଛି ଏବଂ 22ଟି ପ୍ରକଳ୍ପ ଫେରିଯାଇଛି, ରାଜ୍ୟ ବାହାରକୁ ପଳେଇ ଯାଇଛି ବା କ୍ୟାନସଲ ହେଇଯାଇଛି।
ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ନେଇ କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ରାଜ୍ୟ ସରକାର ପ୍ରଚାର ସର୍ବସ୍ୱ ଏବଂ 18 ବର୍ଷରେ କିଛି କରିନାହାନ୍ତି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। 18 ବର୍ଷରେ ଅନେକ ଏମ୍ଓୟୁ ହୋଇଥିଲେ ମଧ୍ୟ ପୋସ୍କୋ ସମେତ ଅନେକ ଫେରିଲେଣି। ଯେଉଁମାନେ ଅଛନ୍ତି ସେମାନେ ଜରାଜୀର୍ଣ୍ଣ ଓ ବିକ୍ରି ଅବସ୍ଥାରେ ଅଛନ୍ତି ବୋଲି ନିରଞ୍ଜନ କହିଛନ୍ତି। ଯୁବପିଢ଼ି ବେକାର ଥିବାବେଳେ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାରଙ୍କ ଏହା ଏକ ଧୂଆଁବାଣ ବୋଲି ସେ କହିଛନ୍ତି।
ଯେ 18 ବର୍ଷ ଭିତରେ ରାଜ୍ୟରେ ବହୁ ଏମ୍ଓୟୁ ଦସ୍ତଖତ ହେଇଛି, ଖୁବ୍ କମ୍ ସଂଖ୍ୟକ ଶିଳ୍ପ ଓଡ଼ିଶାରେ ପ୍ରତିଷ୍ଠା କରାହେଇଛି ଏବଂ ସେ ଶିଳ୍ପରୁ ବର୍ତ୍ତମାନ ବହୁ ଶିଳ୍ପ ଓଡ଼ିଶା ଛାଡ଼ି ଚାଲିଗଲେଣି। ପୋସ୍କୋ ସମେତ ଯିଏ ବି ରହିଥିଲେ ବର୍ତ୍ତମାନ ସିଏ ସବୁ ବିକ୍ରି ବଟାର ଉପରେ ରହିଲାଣି। ବହୁ ଶିଳ୍ପ ଦୁର୍ବଳ ଅବସ୍ଥାରେ ରହିଛନ୍ତି। ଏପରି ସ୍ଥଳରେ ମେକ୍ ଇନ୍ ଓଡ଼ିଶାରେ 2 ଲକ୍ଷ କୋଟି ଟଙ୍କାର ଖର୍ଚ୍ଚ ହେବ, ଶିଳ୍ପ ହେବ, ଇଏ ଗୋଟିଏ ହାସ୍ୟାସ୍ପଦ କଥା। ଇଏ ପ୍ରଚାର ମାତ୍ର। ଇଲେକ୍ସନ୍ ପାଖେଇ ଆଇଲାଣି, ଇଏ ପ୍ରଚାର।
ବିଜେପି ଓ କଂଗ୍ରେସର ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଛତିଶଗଡ଼ ବିଧାନସଭାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଆଜି ମଧ୍ୟ ଶେଷ ଦିନରେ ବେଶ୍ ଜମୁଛି ପ୍ରଚାର। ଗତକାଲି ଭଳି ଆଜି ବି ପ୍ରଚାର ଅଭିଯାନ ତେଜ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଦୁଇଦିନିଆ ଛତିଶଗଡ଼ ଗସ୍ତରେ ଆସିଥିବା ରାହୁଲ ଗାନ୍ଧୀ ଆଜି ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି। ଏହା ପୂର୍ବରୁ ଗତକାଲି କଂଗ୍ରେସ ତାର ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି। ଛତିଶଗଡ଼ରେ କଂଗ୍ରେସ ସରକାର ଆସିଲେ ଦଳ କୃଷି ଋଣ ଛାଡ଼ କରିବ ବୋଲି କହିଛି। ଏହା ସହିତ ଜିଏସ୍ଟି ନେଇ ମଧ୍ୟ ରାହୁଲ ଗାନ୍ଧୀ ମୋଦିଙ୍କ ଉପରେ ବର୍ଷିଛନ୍ତି। କଂଗ୍ରେସ ସରକାର ଯାହା କହେ ତାହା କରେ ବୋଲି କହିଛନ୍ତି। କର୍ଣ୍ଣାଟକ ଏବଂ ପଞ୍ଜାବରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସରକାର ଆସିବା ପରେ ସେଠାରେ 10 ଦିନ ମଧ୍ୟରେ କୃଷି ଋଣ ଛାଡ଼ କରାଯାଇଛି ବୋଲି ରାହୁଲ କହିଛନ୍ତି। ଛତିଶଗଡ଼ରେ ନଭେମ୍ବର 12 ପ୍ରଥମ ପର୍ଯ୍ୟାୟରେ 18ଟି ଆସନରେ ଭୋଟ ଗ୍ରହଣ ହେବ।
नरेंद्र मोदी जी ने वायदा किया था, एक साल में 2 करोड़ युवाओं को रोजगार दूंगा, मगर छत्तीसगढ़ की सच्चाई है कि ना आपको रोजगार मिला, ना सरकारी पोस्ट भरी गई, उल्टा आपसे छीनकर आउटसोर्सिंग के माध्यम से बाकी प्रदेश के लोगों को यहां रोजगार दिया।
ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଦିନକ ପୂର୍ବରୁ ସଂକଳ୍ପ ପତ୍ର ପ୍ରକାଶ କରିଛି ବିଜେପି। ରାୟପୁରରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଆଜି ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି ଦଳ। ଗରିବରୁ ଗରିବତମ ଲୋକଙ୍କ ପାଇଁ ବିଜେପି କାମ କରିବ। ମୁଖ୍ୟତଃ କୃଷକ, ଶ୍ରମିକ, ମହିଳା ଏବଂ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ଯୋଜନାମାନ ବ୍ୟବସ୍ଥା କରିବ ଦଳ। ଯୁବପିଢ଼ିକୁ ସ୍ୱାବଲମ୍ବୀ କରିବା ପାଇଁ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ବିଜେପି ନିଜ ସଂକଳ୍ପ ପତ୍ରରେ ଦର୍ଶାଇଛି। ସେହିଭଳି ଗତ 15 ବର୍ଷ ଧରି ରାଜ୍ୟରେ ରମଣ ସିଂଙ୍କ ନେତୃତ୍ୱାଧୀନ ସରକାର ରାଜ୍ୟକୁ ବିକଶିତ କରିଛନ୍ତି। ଦୁର୍ନୀତିମୁକ୍ତ ସରକାର ଏବଂ ଯୋଜନା ପ୍ରଦାନ କରିଛନ୍ତି ରମଣ ସିଂ। ତେଣୁ ପୁଣି ଥରେ ରମଣ ସିଂଙ୍କ ସରକାରକୁ ନିର୍ବାଚିତ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଶାହା। ମାଓବାଦୀଙ୍କୁ ଦୃଢ଼ ହସ୍ତରେ ଦମନ କରିଛନ୍ତି ସରକାର।
भारतीय जनता पार्टी की सरकार ने डॉक्टर रमन सिंह के नेतृत्व में 15 साल के अंदर छत्तीसगढ़ को बदलने का भरसक प्रयास किया है, सफल प्रयास। अगर रमन सिंह सरकार की है तो नक्सलवाद पर रमन सिंह सरकार ने नकेल कसने का काम किया है। लगभग लगभग छत्तीसगढ़ को नक्सलवाद से मुक्त कराने का काम किया है। और अभी एक मणिकंचन योग है कि केंद्र में श्री नरेंद्र मोदी की भारतीय जनता पार्टी की सरकार है और यहां छत्तीसगढ़ में श्री रमन सिंह जी की सरकार है, भारतीय जनता पार्टी की सरकार है। ये दोनों सरकारें मिलकर छत्तीसगढ़ को और आगे ले जाने के लिए कृतसंकल्प।
କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କର୍ଣ୍ଣାଟକରେ ଟିପୁ ସୁଲତାନଙ୍କ ଜନ୍ମଦିନ ପାଳନ ହେଉଛି। ବାଙ୍ଗାଲୋର ସମର ପ୍ୟାଲେସରେ ରାଜ୍ୟସ୍ତରୀୟ ଉତ୍ସବର ଉଦ୍ଘାଟନ କରିବେ ମନ୍ତ୍ରୀ ଶିବକୁମାର। ତେବେ ପୂର୍ବରୁ ଯୋଗଦେବା ଲାଗି ସମ୍ମତି ଜଣାଇଥିଲେ ବି ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ବ୍ୟସ୍ତତା ଦର୍ଶାଇ ଏଥିରେ ଯୋଗ ଦେଇନାହାନ୍ତି। ପୂର୍ବରୁ ଟିପୁ ଜୟନ୍ତୀକୁ ବିରୋଧ କରୁଥିବା ବିଜେପି ଆଜି ସାରା ରାଜ୍ୟରେ କଳା ଦିବସ ପାଳନ କରିଛି। ବିଭିନ୍ନ ସ୍ଥାନରେ ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି।
ମାଡ଼ିକିରି ଡିସିପିଙ୍କ କାର୍ଯ୍ୟାଳୟରେ ପଶି ବିଜେପି କର୍ମୀମାନେ ସ୍ଲୋଗାନ ଦେଇଛନ୍ତି। ସେପଟେ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ବି ଜମିର ଅହମ୍ମଦ ଖାନ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଭେଟି ଟିପୁ ଜୟନ୍ତୀରେ ସାମିଲ ହେବାକୁ ନିମନ୍ତ୍ରଣ କରିଛନ୍ତି। ହେଲେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ଲାଗି ସରକାରଙ୍କ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 9ଟି ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ରାସ୍ତାରେ ବିକ୍ଷୋଭ କରୁଥିବା ଲୋକଙ୍କୁ ହେଫାଜତକୁ ନିଆଯାଇଛି। ଯଦି କେହି ଗଣ୍ଡଗୋଳ କି ହିଂସାକାଣ୍ଡ କରେ, ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସେପଟେ ପୋଲିସ ବଳୟରେ ଉତ୍ସବ ପାଳିବାର କିଛି ମାନେ ନାହିଁ ବୋଲି ବିଜେପି ନେତା ଏସ୍ ପ୍ରକାଶ କହିଛନ୍ତି।
Deploying thousands of police all over the state, imposing section 144, celebrating the Tipu Jayanti is a mockery of this celebration. It clearly signifies the people are not interested in taking part our celebration of Tipu Jayanti.
Ambulance ବିଳମ୍ବରେ ଆସିବାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଗତକାଲି ମହାକାଳପଡ଼ା ଲୁଣିମାଠିଆ ଶବରସାହିର ନଖିଆ ମଲ୍ଲିକ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଡାକ୍ତରଖାନାକୁ ନେବା ପାଇଁ ବିଳମ୍ବିତ ରାତିରେ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ଧୀରେ ଧୀରେ ତାଙ୍କର ଅବସ୍ଥା ଗୁରୁତର ହେବା ସହିତ ଭୋର 4ଟାରେ ମୃତ୍ୟୁ ହୋଇଥିଲା। ତଥାପି ମଧ୍ୟ ଆମ୍ବୁଲାନ୍ସ ଆସିନଥିଲା। ପରେ ସକାଳ 8ଟାରେ ଆମ୍ବୁଲାନ୍ସ ପହଞ୍ଚିଥିଲା। ଏହାକୁ ନେଇ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ଆମ୍ବୁଲାନ୍ସ ସାମ୍ନାରେ ମୃତଦେହ ରଖି ଧାରଣା ଦେଇଛନ୍ତି। ଆମ୍ବୁଲାନ୍ସ ଡେରିରେ ଆସିବାରୁ ରୋଗୀର ମୃତ୍ୟୁ ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜରେ ହାତୀ ଆତଙ୍କ। ଆଜି ସକାଳୁ ହାତୀପଲ ବଉଳ ସାରକୋଳି ରାସ୍ତାର ସୋଲାର ବାଡ଼ ଭାଙ୍ଗି ଗାଁ ପାଖ ଜଙ୍ଗଲରେ ଅଛନ୍ତି। ହାତୀଙ୍କ ଆତଯାତ ଲାଗି ସେହି ରାସ୍ତାରେ ଯିବା ଆସିବା ପାଇଁ ଲୋକେ ଭୟ କରୁଛନ୍ତି। ରାସ୍ତାରେ ହାତୀପଲ ବୁଲୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ହାତୀପଲକୁ ଘୋଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀ ଉଦ୍ୟମ ଚଳାଇଛନ୍ତି। ତେବେ ଦୀର୍ଘଦିନ ଧରି ଏ ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ହାତୀ ଆତଙ୍କ। ଗତକାଲି ରାତିରେ ମୟୂରଭଞ୍ଜ ପଶ୍ଚିମବଙ୍ଗ ସୀମାନ୍ତ ରାସ ଗୋବିନ୍ଦପୁର ପଟୁ 60ଟି ଝାଡ଼ଖଣ୍ଡୀ ହାତୀ ଓଡ଼ିଶା ସୀମାକୁ ପଶି ଆସିଛନ୍ତି। ବର୍ତ୍ତମାନ ହାତୀପଲ ଚିତ୍ରଡ଼ା ଓ ବ୍ରାହ୍ମଣମରା ଜଙ୍ଗଲରେ ରହିଛନ୍ତି। ହାତୀପଲ ବ୍ୟାପକ ଫସଲ ନଷ୍ଟ କରୁଥିବାରୁ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ମୋରଡ଼ା ବ୍ଲକର ସରାସୋଳ ଗାଁରେ ହାତୀ ଆକ୍ରମଣରେ ନାରାୟଣ ଟୁଡୁ ନାମକ ଜଣେ ବୃଦ୍ଧ ଆହତ ହୋଇଛନ୍ତି। ବିଲ ଜଗିବାକୁ ଯାଇଥିବା ବେଳେ ନାରାୟଣ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବନ ବିଭାଗ ଓ ପୋଲିସ ପହଞ୍ଚି ହାତୀ ଘୋଡ଼ାଇବା ଲାଗି ଉଦ୍ୟମ ଚଳାଇଛନ୍ତି।
ଆମେ ତାଙ୍କୁ ଚେଷ୍ଟା କରୁଛେ to give them a safe passage। ଆଉ ଏଥିପାଇଁକି ଆମେ ଡିପାର୍ଟମେଣ୍ଟାଲି ଅଲମୋଷ୍ଟ 120 ଷ୍ଟାଫ୍କୁ ମୋବିଲାଇଜ୍ କରୁଛେ with adequate number of vehicles ଏବଂ ତା ସହିତ ଗାଁ ଲୋକଙ୍କୁ ମୋଟିଭେଟ୍ କରିକି ଗାଁ ଲୋକଙ୍କ ମାନେ ହେଲ୍ପଟା ମଧ୍ୟ ବି ନିଆଯାଉଛି, ସୋ that କୌଣସି ପ୍ୟାନିକ୍ ସିଚୁଏସନ୍ଟା ନ ହଉ। ଏବଂ ତାପରେ ଆମେ କ'ଣ କରୁଛେ ନା, ଯେଉଁଠି ଟିକେ ପ୍ରୋବ୍ଲେମ୍ ଏକ୍ସପେକ୍ଟ କରୁଛେ, ତ ନେସ୍କୋ ସହିତ ଅଫିସର ସହିତ ରେଗୁଲାର କଣ୍ଟାକ୍ଟରେ ରହିକି ସେଠି ଟିକେ ଇଲେକ୍ଟ୍ରିସିଟିଟା ସଟ୍ଡାଉନ୍ କରିଦେଉଛେ ଅନ୍ ଏ ପ୍ରାୟୋରିଟି ବେସିସ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଆଜି ନିଜ ନିର୍ବାଚନ ମଣ୍ଡଳୀର ଶେରଗଡ଼ରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଶେରଗଡ଼ଠାରେ 8 କୋଟି ବ୍ୟୟରେ ITI, 1 କୋଟି 90 ଲକ୍ଷ ଟଙ୍କା ବ୍ୟୟରେ ନବନିର୍ମିତ ଦକ୍ଷତା ବିକାଶ କେନ୍ଦ୍ର, 8 କୋଟି ଟଙ୍କା ବ୍ୟୟରେ ନନ୍ଦିନୀ ନାଳ ଉପରେ ସେତୁ, 25 ଲକ୍ଷ ବ୍ୟୟରେ ଶେରଗଡ଼ ପଞ୍ଚାୟତ ଭବନ, 15 ଲକ୍ଷ ବ୍ୟୟରେ ଶେରଗଡ଼ ମେନ୍ ରୋଡ୍ରେ ଆଲୋକୀକରଣ ପ୍ରକଳ୍ପ, 11 କୋଟି ବ୍ୟୟରେ ଝଗଡ଼ାଇଠାରୁ ଜାହାଡ଼ ପର୍ଯ୍ୟନ୍ତ ଋଷିକୁଲିଆ ନଦୀରେ ହାଇଲେଭେଲ ସେତୁ ଉଦ୍ଘାଟନ କରିଛନ୍ତି। ଏଥିସହିତ ହିଞ୍ଜିଳି ଓ ଛତ୍ରପୁରରେ ବିଭିନ୍ନ କାର୍ଯ୍ୟକ୍ରମର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ଦେବାର କାର୍ଯ୍ୟକ୍ରମ ରହିଛି। ବାଲେଶ୍ୱର ଜିଲ୍ଲା କୁପୁରା ଗାଁରେ ଜମିରେ ବାଡ଼ ପକାଇବାକୁ ନେଇ ଗଣ୍ଡଗୋଳ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ସିମୁଳିଆ ମେଡିକାଲ ଓ ପରେ କଟକ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଦୀର୍ଘଦିନ ହେଲା କୁପୁରା ଗାଁର ଏକ ଜମିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ ଆଜି ସକାଳେ ଗୋଟିଏ ଗୋଷ୍ଠୀର ଲୋକେ ସେଠାରେ ବାଡ଼ ବସାଇବା ସମୟରେ ଅନ୍ୟ ଗୋଷ୍ଠୀର ଲୋକମାନେ ଖଣ୍ଡା ଓ ଭୁଜାଲିରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାରେ 5 ଜଣ ଗୁରୁତର ହୋଇଛନ୍ତି। ଆହତମାନଙ୍କ ମୁଣ୍ଡରେ ଓ ହାତରେ ଗଭୀର କ୍ଷତ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜମ୍ମୁ କାଶ୍ମୀରର ପୁଲୱାମାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 2 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ ଜଣେ ଆତଙ୍କବାଦୀର ପରିଚୟ ମିଳିଛି। ଲିଆକତ ଅହମ୍ମଦ ନାମକ ଜଣେ ସ୍ଥାନୀୟ ଆତଙ୍କବାଦୀର ଏନକାଉଣ୍ଟରରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଗୋଟିଏ ଇନସାସ୍ ରାଇଫଲ ଓ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ପୁଲୱାମା ଜିଲ୍ଲାର ଟିକେନ ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚିଥିବା ଖବର ପାଇ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଗୁଳିମାଡ଼ କରିବାରୁ ଏହାର କଡ଼ା ଜବାବ ଦିଆଯାଇଥିଲା। ଗତକାଲି ତ୍ରାଲ ଅଞ୍ଚଳରେ ଏନକାଉଣ୍ଟରରେ ଜଣେ ଜେସିଏ ମହମ୍ମଦ ଆତଙ୍କବାଦୀର ମୃତ୍ୟୁ ହୋଇଥିଲା।
ଲାଞ୍ଚ ନେଇନାହାନ୍ତି କି ସେ ସମୟରେ ସେ ଭାରତରେ ନଥିଲେ ବୋଲି ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା କହିଛନ୍ତି। ପଚରା ଉଚରା ବେଳେ ସିଭିସିଙ୍କୁ ଆସ୍ଥାନା କହିଛନ୍ତି ଯେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଛ। ଯେଉଁ ସମୟରେ ହାଇଦ୍ରାବାଦର ବ୍ୟବସାୟୀଙ୍କ ସହିତ ଆଲୋଚନା କରିଥିଲେ ଓ ଲାଞ୍ଚ ନେଇ ବୁଝାମଣା କରିଥିଲେ ବୋଲି ଅଭିଯୋଗ ହୋଇଛି, ସେ ସମୟରେ ସିଏ ଲଣ୍ଡନରେ ରହୁଥିଲେ ବୋଲି କହିଛନ୍ତି ଆସ୍ଥାନା। ଏପରିକି ମଧ୍ୟସ୍ଥି ତାଙ୍କ ଅଫିସରେ ଭେଟିଥିବା କଥାକୁ ସେ ଖଣ୍ଡନ କରିଛନ୍ତି। ଲାଞ୍ଚ ନେଇଥିବା ଅଭିଯୋଗ ଆଣି ସିବିଆଇ ପକ୍ଷରୁ ରାକେଶଙ୍କ ନାଁରେ ଏତଲା ଦିଆଯିବା ପରେ ନିର୍ଦ୍ଦେଶକ ଆଲୋକ ବର୍ମା ଓ ଆସ୍ଥାନାଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏହାପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦୁଇ ଅଧିକାରୀଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇ ଦିଆଯାଇଥିଲା। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧରେ ବର୍ମା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାର ଶୁଣାଣି କରି ଜଷ୍ଟିସ୍ ଏ କେ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବାକୁ ସିଭିସିକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସିଭିସି ହାଇଦ୍ରାବାଦର ବ୍ୟବସାୟୀ ସତାସାନା ବାବୁ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ପଚରାଉଚରା କରିଥିଲେ। ଏହାପରେ ଗତକାଲି ରାକେଶ ଆସ୍ଥାନାଙ୍କୁ ପଚରାଉଚରା କରିଛନ୍ତି। କାଲି ସୁଦ୍ଧା ତଦନ୍ତ ସାରି ସିଭିସି କୋର୍ଟକୁ ରିପୋର୍ଟ ଦେବେ। ସୋମବାର ଦିନ ପରବର୍ତ୍ତୀ ଶୁଣାଣି ହେବ। ଆସିଗଲାଣି ଶୀତ ଋତୁ। ପ୍ରକୃତିକୁ ଉପଭୋଗ କରିବାକୁ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଲାଗିଲାଣି ପର୍ଯ୍ୟଟକଙ୍କ ଭିଡ଼। ହେଲେ ଭିତ୍ତିଭୂମିର ଅଭାବ ସହିତ ଗମନାଗମନ ଏଠାରେ ପାଲଟିଛି ମୁଖ୍ୟ ସମସ୍ୟା। ଫଳରେ ଏଠାକୁ ଆସୁଥିବା ପର୍ଯ୍ୟଟକ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ ଶୀଘ୍ର ଆନୁଷଙ୍ଗିକ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଦାରିଙ୍ଗବାଡ଼ି ବିଡିଓ। ଆସିଗଲାଣି ପର୍ଯ୍ୟଟନ ଋତୁ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ପରିବାର ସହିତ କିଛି ମୁହୂର୍ତ୍ତ ବିତାଇବା ପାଇଁ ପ୍ରକୃତିର ଭୂସ୍ୱର୍ଗ ତଥା ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଲାଗିଲାଣି ପର୍ଯ୍ୟଟକଙ୍କ ଭିଡ଼। ଦାରିଙ୍ଗବାଡ଼ିର ସୁଉଚ୍ଚ ପର୍ବତମାଳା, ମିଡିଉବାନ୍ଦା ଜଳପ୍ରପାତ ଏବଂ ହିଲ୍ ଭ୍ୟୁ ପାର୍କ ଏଠାକୁ ଟାଣି ଆଣୁଛି ରାଜ୍ୟ ତଥା ରାଜ୍ୟ ବାହାରର ଦର୍ଶକଙ୍କୁ। ଶୀତ ଋତୁରେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ଏ ପର୍ଯ୍ୟଟନସ୍ଥଳୀର ବିକାଶ ନେଇ ସରକାରଙ୍କ ଆନ୍ତରିକତା ନଥିବା ଦେଖିବାକୁ ମିଳୁଛି। ମିଡିଉବାନ୍ଦା ଜଳପ୍ରପାତକୁ ଯିବା ପାଇଁ ରାସ୍ତା ନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦର୍ଶକ। 2003ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ଟୁରିଷ୍ଟ କମ୍ପ୍ଲେକ୍ସ ଏବେ ପାଲଟିଛି ଭୂତକୋଠି। ପାର୍କରେ ଟୟ ଟ୍ରେନ୍ ଖତ ଖାଉଥିବା ବେଳେ ଟ୍ରାଇବାଲ ମ୍ୟୁଜିୟମ୍ ବନ୍ଦ ହୋଇପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଏଠାକୁ ଆସୁଥିବା ପର୍ଯ୍ୟଟକ।
ये जो टॉय ट्रेन है ये चल नहीं रहा है, ये चलना चाहिए बच्चों के लिए। ये पार्क बच्चों के लिए है मेनली, तो बच्चों के लिए, बच्चों को बहुत मजा आएगा अगर ये टॉय ट्रेन चले। ये अभी चल नहीं रहा है, ये ठीक नहीं है।
ଦାରିଙ୍ଗବାଡ଼ିକୁ ବର୍ଷ ତମାମ ଟୁରିଷ୍ଟମାନେ ଯେଉଁଭଳି ଭାବରେ ଆସୁଛନ୍ତି ହଜାର ହଜାର ସଂଖ୍ୟାରେ, ସେଇଭଳି ଦାରିଙ୍ଗବାଡ଼ିରେ ଯେତେ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳ ଅଛି ସେଇ ସ୍ଥଳ ଗୁଡ଼ା ବିକାଶ ହେଉନି, ଯାହାରି ଫଳରେ ଟୁରିଷ୍ଟମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଏଥିପାଇଁ ଟୁରିଜମ ଡିପାର୍ଟମେଣ୍ଟ ବା ସରକାର ଆଉ ଟିକେ ଆଗ୍ରହ ପ୍ରକାଶ କରି ବିକାଶ କରିବା କଥା, ଯଦ୍ୱାରା ଟୁରିଷ୍ଟମାନେ ଖୁସି ଅନୁଭବ କରିବେ ଏବଂ ଜାଗାର ବିକାଶ ହେଇପାରିବ।
ରାସ୍ତା ମରାମତି ନେଇ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇ ସୁଫଳ ନ ମିଳିବାରୁ ଶେଷରେ ରାସ୍ତାର ମରାମତି କାମ ହାତକୁ ନେଇଛନ୍ତି ଇନ୍ଦିରା ସ୍ୱୟଂ ସହାୟିକା ଦଳ। ରାସ୍ତାରେ ମାଟି ପକାଇବା ସହିତ ଜଳପ୍ରପାତ ଅଞ୍ଚଳ ସଫା କରୁଛନ୍ତି। ସେପଟେ ଏହି ସମସ୍ୟା ନେଇ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ କ'ଣ କହୁଛନ୍ତି ଶୁଣନ୍ତୁ।
ଏ ୱାଟରଫଲ୍ ତଦାରଖ ଆମେ ସଫାସଫି କରୁ। ରାସ୍ତାଘାଟ ବହୁତ ଅସୁବିଧା, ଆଉ ଟୁରିଷ୍ଟ ମାନେ ଆସୁଥିବା ଲୋକ ବି ଯିବାକୁ ଅସୁବିଧା ହେଉଛି, ତେଣୁକରି ଗାଡ଼ି ଘୋଡ଼ା ଯାଉନି। ବ୍ଲକରେ କେତେ ବିଡ଼ିଓ ସାର୍କୁ କହିଲୁ, ଜମା ଆମ କଥା ଶୁଣୁନାହାନ୍ତି କି ମାନୁନାହାନ୍ତି। ଏ ରାସ୍ତା ଟିକେ ଭଲରେ କଲେ ଆଉ ଭଲ ହୋଇଥାନ୍ତା, ଝରଣାକୁ ଯିବାକୁ ସୁବିଧା ହେଇଥାନ୍ତା।
ତ ଆମର ହିଲଭ୍ୟୁରେ ଯେଉଁ ଟୟ ଟ୍ରେନ୍ ପ୍ରୋଭିଜନ୍ ହେଲା, ଆମେ ଦେଖୁଛୁ 15-20 ଦିନ ଭିତରେ ତାକୁ ଚାଲୁ କରିବୁ। ଆମର ଟ୍ରାନ୍ସଫର୍ମର ବସିଛି, ଚାଲିଛି ଟ୍ରାନ୍ସଫର୍ମର, ଏବଂ ସେଇଟା ଗୋଟେ ଷ୍ଟାର୍ଟ ହେବ। ଏବଂ ଆମର ସେଠି ଗୋଟେ ରେଷ୍ଟ ସେଡ଼୍ ମଧ୍ୟ ଚାଲିଛି, ତାକୁ ଯେତେ ଶୀଘ୍ର ପାରିବୁ କମ୍ପ୍ଲିଟ୍ କରିବୁ। ଆଉ ଅନ୍ୟାନ୍ୟ ଜାଗାରେ ଯେତିକି ଆନୁଷଙ୍ଗିକ ସୁବିଧା ତାକୁ ବ୍ୟବସ୍ଥା କରୁଛୁ।
ପ୍ରକୃତିକୁ ଉପଭୋଗ ସହ ବରଫର ମଜା ଉଠାଇବାକୁ ଆଉ କିଛି ଦିନ ପରେ ଦାରିଙ୍ଗବାଡ଼ିକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବ। ତେଣୁ ଅଗ୍ରାଧିକାର ଭିତ୍ତିରେ ସରକାର ଏହି ପର୍ଯ୍ୟଟନସ୍ଥଳୀର ବିକାଶ କରିବାକୁ ସାଧାରଣରେ ଦାବି ହୋଇଛି।
ପ୍ରକୃତିର ଭୂସ୍ୱର୍ଗ କୁହାଯାଉଥିବା ଦାରିଙ୍ଗବାଡ଼ିକୁ ବର୍ଷ ତମାମ ପର୍ଯ୍ୟଟକ ଛୁଟି ଆସନ୍ତି। ହେଲେ ଅଞ୍ଚଳରେ ରହିଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକର କୌଣସି ବିକାଶ କରାଯାଉନଥିବା ଯୋଗୁଁ ପର୍ଯ୍ୟଟକଙ୍କ ମନରେ ଏବେ ଅସନ୍ତୋଷ ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ିରୁ ଅଜିତ କୁମାର ନାୟକ, OTV।
ଶ୍ରୀଜଗନ୍ନାଥଙ୍କ ବିରଳ ରଘୁନାଥ ବେଶ ଭୁବନେଶ୍ୱର ନାଲକୋନଗର କମ୍ୟୁନିଟି ସେଣ୍ଟର ଦୁର୍ଗା ମଣ୍ଡପଠାରେ ଉଦ୍ଘାଟିତ ହୋଇଛି। ଏଠାରେ ଶ୍ରୀଜୀଉଙ୍କ ସମେତ ପ୍ରାୟ 32 ମୂର୍ତ୍ତି ପ୍ରଦର୍ଶିତ ହୋଇଛି। ପୁରୀର ପାରମ୍ପରିକ ଶିଳ୍ପୀଙ୍କ ଦ୍ୱାରା ଏ ବେଶ ନିର୍ମାଣ କରାଯାଇଛି। ଏଠାରେ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କ ରଘୁନାଥ ବେଶ ଦର୍ଶନ କରୁଛନ୍ତି। ଏହି ଉପଲକ୍ଷେ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଆସିଥିବା ପ୍ରସାଦୀମାଳ ଓ ଦ୍ରୁତପଦକ, ଗୁଣା, ଝୁମ୍ପା, ଅଧରମାଳ ଇତ୍ୟାଦି ନାଲକୋ ସିଏମ୍ଡି ଗ୍ରହଣ କରିଥିଲେ ଓ ବେଶ ମଣ୍ଡପ ନିକଟକୁ ବିଜେ କରାଯାଇଥିଲା। ଉତ୍ସବକୁ ଉଦ୍ଘାଟନ କରିଥିଲେ ନାଲକୋ ସିଏମ୍ଡି ଡକ୍ଟର ତପନ କୁମାର ଚାନ୍ଦ। ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟ ଓ ନାଲକୋ ନଗର କମିଟିର ମିଳିତ ଆନୁକୂଲ୍ୟରେ ଏହି ବେଶ ମହୋତ୍ସବ କାର୍ଯ୍ୟକ୍ରମ ହୋଇଛି। ଏହି ଅବସରରେ ଭକ୍ତି ସଙ୍ଗୀତ ପରିବେଷଣ କରାଯାଇଥିଲା।